ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଆରେ ଆସ ଆସ ହଇଦର, ମତେ ଉପଭୋଗ କର।
ଭଲରେ କହୁଛି, ପଳେଇ ପଳେଇ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆରେ ଆସ ଆସ ହଇଦର, ମତେ ଉପଭୋଗ କର। ହଁ, ଦୂରେଇ ରୁହନି, ମୋ ପାଖକୁ ଆସ। ହଁ, ଆସ ହଇଦର। ମାର ହାଇଦର, ବାପର ପୁଅ ତ ମାର ମତେ।
ତାକୁ କହିବ ସାଙ୍ଗ ଦୋଷ, ଜୀବନରେ ଧନ ସାବୁଟି ମାରିନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲେ। ବହୁତ ପ୍ୟାର କରୁଛନ୍ତି ମତେ। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର।
ଏଇ, କଣ କହିଲେ? ଆଉଥରେ କହିଲେ। ଆରେ, ଏ ଯୋଉ କହିଲି ମ, ସେଟା ଆଉଥରେ କହ।
I love you, Haider.
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
I love you too much.
ଆରେ ରହ, ସେଟା ଇଂଲିଶରେ କଣ କହୁଛୁ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତୋ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସିଗଲି, ମନେ ଦେଲୁ ଘର କରି, ଶୋଇଛି ସେ ମୁହଁ ତୋହରି।
ଏଇ, ଏଇ, ଏଇ କଣ କରୁଛୁ? ଟିକେ ଛାଡ଼ ମତେ, ଟିକେ ଛାଡ଼। ଏଇ ନା, ବାହାର ଜାଗା କିଏ ଦେଖିବ, ଛାଡ଼। ଏ ମତେ ଛାଡ଼ିବୁନୁ? ହଉ ହେଲା, ମତେ ନହେଲା ନାଇଁ, ପବନ ଯିବା ପାଇଁ ତ ବାଟ ଛାଡ଼େ, ତାକୁ ବି ଛାଡ଼ିବୁନୁ? ହଁ, ଏ ଦେଖିଲୁ, ଭିକୁ ବବଲୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ଛାଡ଼ିଦେବେ, ସୋସିଆଲ ମିଡିଆ ପରେ ଜାମ୍ ହେଇଯିବ। ଛାଡ଼େ।
ମୁଁ ଜମା ଛାଡ଼ିବିନି। ମତେ ଆଗେ କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ହଉ ହେଲା, ଛାଡ଼, ତାପରେ କହିବି, ଛାଡ଼।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ଏ ଛାଡ଼ିଲେ ତାପରେ କହିଲେ ହବନି?
ମତେ କି କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତୋତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ୍ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଚୁପ୍, ପାଗଳି ଲାଗି ତୁ, ଏଇଟା ପରା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହଇଦର, ମତେ ନିରାଶ କରନି। ଆରେ ଆସ ଆସ ହଇଦର, ମତେ ଉପଭୋଗ କର, ଉପଭୋଗ କର। ଆରେ ଦୂରେଇ ରହିଲ କାହିଁକି? ମୋ ପାଖକୁ ଆସ, ଆସ ହଇଦର, ମତେ ଉପଭୋଗ କର। ଆରେ ଆସ, ମତେ ଉପଭୋଗ କର। କାହିଁକି ଚୁପ୍ ରହିବି? ତମେ ଏଇଆ ଚାହଁ, ମୋର ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆରେ ଆସ ଆସ ହଇଦର, ମତେ ଉପଭୋଗ କର।
ଭଲରେ କହୁଛି, ପଳେଇ ପଳେଇ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆରେ ଆସ ଆସ ହଇଦର, ମତେ ଉପଭୋଗ କର।
ଆରେ ମାରିବୁ ବୁଢା, ଆରେ ମାରୁନୁ, ମାର ହାଇଦର, ମାର ମାର କି ରେପ୍ କର, ବେଶ୍ୟାପଡ଼ାରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତତେ କାନି ପତେଇ ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା, ଫେରେଇ ଦେ ରେ ମୋ ସ୍ୱାମୀକୁ, ତୁ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଉଡ଼ା ଉଡ଼ା ବେଶ ଲଗା ମତ।
ନାଇଁ।
ଲଗା ପରେ କହୁଛି।
ନାଇଁ।
ଲଗା।
ନାଇଁ।
ଏଇଟା ଅଛି ଫିଗର।
ନାଇଁ।
ଲଗା ଆଙ୍ଗୁଠି।
ନାଇଁ।
ମାର।
ନାଇଁ।
ମାର ମତେ।
ନାଇଁ।
ମାର ମତେ।
ନାଇଁ।
ମାର ମତେ।
ନାଇଁ, ମୁଁ ପାରିବିନି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ, ହାଁ?
ମୋ ସ୍ୱାମୀଙ୍କ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ, ଏଇ ଡାଇଲଗ ପରା ମତେ ଲକ୍ଷେ ଥର କହିଛୁ, କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ଆରେ ମୁଁ
ଜାଣିଛି, ତମ ଝିଅ ପିଲା ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗ ଠାରୁ ତମେ ନମ୍ବର ନବ, ଆଉ ଠିକ ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାଇଁ ମୁଁ ତ ଚିହ୍ନିନି।" ଏତିକିରେ ତମେ ଫୋନ କାଟିବ। ବେଶୀ ନୁହଁ, 5 ମିନିଟ୍। 5 ମିନିଟ୍ ପରେ ତମ ତରଫରୁ ଫୋନ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ଆଉ ଯେତେବେଳେ ବେଟର ମିଳିଯିବ, ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହେବି, ତାହେଲେ ସେ ଆତ୍ମହତ୍ୟା କରିଦେବ।
ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି, ଯଦି ମୁଁ ଆତ୍ମହତ୍ୟା କରି ମରିଥାନ୍ତି, ତାହେଲେ କଣ ହେଇଥାନ୍ତା ତମେ ବୁଝ?
ମୋର ଭୁଲ ହେଇଯାଇଛି।
ଓ ଭାଇର ଜୀବନଟା ଜୀବନ ନାହିଁ।
ତମେ ମତେ କ୍ଷମା କରିଦିଅ। ମତେ ମାର ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତ ମୋହିନୀ, ତ ଜୀବନ ପରିଧିରୁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗାଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ।
ଖୋଜ, ଖୋଜ, ଥାନାରେ ଭାବ, ସୋସିଆଲ ମିଡିଆରେ ଫଟୋ ଛାଡ଼, ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ ମୋ ସ୍ୱାମୀ ବ୍ୟାଙ୍କ, ମୋ ସ୍ୱାମୀ ବ୍ୟାଙ୍କ, ମୋ ପାଖରେ ସ୍ୱାମୀକି ଡିପୋଜିଟ୍ କରିଥିଲୁ, ଆସୁ ସ୍ୱାମୀକି ନେଇକି ଯିବୁ। ଚାଲ ଚାଲ ଲୋ, ହବେ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain.
Mohini ଆସିଥିଲା, ଚାଲିଗଲା ଯେ।
ଏ ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?